ଯିବା ଗୋଟେ ପ୍ରସଙ୍ଗ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଇଞ୍ଜିନିୟରିଂ କଲେଜ ଗୁଡ଼ିକୁ ଘରୋଇକରଣ, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏବେ ରାଜ୍ୟ ସରକାର ଘରୋଇକରଣ କରିବାକୁ ଲାଗିଲାଣି। କାହିଁକିନା ଶିକ୍ଷା ଯେତେବେଳେ ଗୁରୁତ୍ୱ, ରାଜ୍ୟ ସରକାର କାହିଁ ତାଙ୍କ ହାତରୁ ଛାଡ଼ିଦେବାକୁ ବସିଛନ୍ତି?
ଆଏ କ'ଣ ଇଞ୍ଜିନିୟରିଂ କଲେଜକୁ ସେ ହାତକୁ ନେବେ ସରକାର? ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଚାରିପାଖେ 42ଟା ଇଞ୍ଜିନିୟରିଂ କଲେଜ, ସେଥିରୁ ପ୍ରାୟ 35ଟା ବନ୍ଦ, ଟୋଟାଲ ବନ୍ଦ। ଲୋକେ ତାଡ଼ି ନେଇ ଯାଉଛନ୍ତି କବାଟ ଝରକା ଯନ୍ତ୍ରପାତି। ଗୋଟେ ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ, ସେ ତାର ଜିନିଷପତ୍ର ପାର୍ଟସ ଫାର୍ଟସ ସବୁ ଚୋରି କରି ନେଇ ପଳାଉଛନ୍ତି। ଇଏ କ'ଣ ଘରୋଇକରଣ କରିବେ? ଇଏ କ'ଣ ହାତକୁ ନେବେ? ଇମ୍ପସିବୁଲ୍। ଇଏ ଗୋଟେ ଖାଲି ଧୋକାବାଜ କଥା, ଧୂଆଁବାଣ କଥା। କୌଣସି ଇଞ୍ଜିନିୟରିଂ କଲେଜକୁ ସରକାର ହାତକୁ ନେବେ ମୁଁ କାହିଁ ବିଶ୍ୱାସ କରିପାରୁନି। କେବଳ ଆମରି ନିର୍ବାଚନ ମଣ୍ଡଳୀରେ ଏତକ ଇଞ୍ଜିନିୟରିଂ କଲେଜ ସବୁ ତାଲା ପଡ଼ିଛି, ଗୁଡ଼େ ଭାଙ୍ଗିଗଲାଣି, ଗୁଡ଼େ ଚୋରି କରି ନେଇଗଲାଣି, ଗୁଡ଼େ କବାଟ ତାଡ଼ି ନେଇଗଲାଣି, ଗୁଡ଼େ ପାର୍ଟସ ନେଇଗଲାଣି, ଗୁଡ଼େ ଇଞ୍ଜିନ୍ ଯେତେ ମେସିନାରୀ ନେଇଗଲେଣି। ଓଡ଼ିଶା ଇଞ୍ଜିନିୟରିଂ କଲେଜ ତ ଅଧା ନେଇଗଲାଣି। ଫାଷ୍ଟ ଓଡ଼ିଶାର ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ହେଉଛି ଓଡ଼ିଶା ଇଞ୍ଜିନିୟରିଂ କଲେଜ।
ସେଇଟା ହେଲା, ମାନେ ଘରୋଇକରଣ କରିଦେବେ, ସରକାରଙ୍କ ହାତରେ ଯେଉଁ କଲେଜ ଗୁଡ଼ିକ ଥିଲା ତାକୁ ଏବେ ଟେକିଦେବେ ପ୍ରାଇଭେଟ ସଂସ୍ଥାକୁ।
ପ୍ରାଇଭେଟ ତ କରିକି ତାଲା ପଡ଼ିଛି, ଆଉ ସରକାରୀ ସଂସ୍ଥାକୁ ଯଦି ସେ ପ୍ରାଇଭେଟକି ଟେକିଦେବେ ବିଲକୁଲ ତାଲା ପଡ଼ିଯିବ,
ଯେଉଁ ପଇସା ଗୁଡ଼ିକ ଖର୍ଚ୍ଚ ହେଇଥିଲା ତ ବର୍ବାଦ।
ବର୍ବାଦ ହେଇଯିବ ସବୁ। ରାଜ୍ୟ ସରକାରଙ୍କର ପଇସା ଗୁଡ଼ାକ ସବୁ ବର୍ବାଦ ହେଇଯିବ। ଯଦି ଇଞ୍ଜିନିୟରିଂ କଲେଜ ପ୍ରାଇଭେଟ ପାର୍ଟିକି ଟେକଓଭର କରନ୍ତି ସବୁ ତାଲା ପଡ଼ିଯିବ।
କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
ବିରୋଧ କରିବୁ ଆମେ। ସରକାରୀ ଇଞ୍ଜିନିୟରିଂ କଲେଜ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, କଣ୍ଟିନ୍ୟୁ କରାଅ, ତାକୁ ମଡ଼ର୍ଣ୍ଣାଇଜ୍ କରାଅ, ତାର ଡେଭଲପମେଣ୍ଟ କର, ତାହେଲେ ଯାଇ ଠିକ୍ ହେବ। ତମେ ପ୍ରାଇଭେଟକି ଦେଲା ମାନେ ସେ ଇଞ୍ଜିନିୟରିଂ କଲେଜ ଗୁଡ଼ାକ ତାଲା ପଡ଼ିଯିବ, ଚୋରି କରି ଲୋକ ନେଇଯିବେ। ଓଡ଼ିଶା ଇଞ୍ଜିନିୟରିଂ କଲେଜ ଅବସ୍ଥା ଯାହା, ମହାବୀର ଇଞ୍ଜିନିୟରିଂ କଲେଜ ଯାହା ଅବସ୍ଥା ସେଇଆ ହେଇଯିବ।
ଭାଇ, ଆଉ ଗୋଟେ ପ୍ରସଙ୍ଗ, ଗତକାଲି ଆପଣ ଦେଖିଥିବେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଲା। ଏବେ ସରକାର ବସ୍ରେ ଲୋକଙ୍କୁ ଭୁଆଇ ପ୍ରଚାର ପ୍ରସାର କରିବେ।
ଶୁଣ, କାହିଁ ଆଉ ପରିକ୍ରମା ଉପରେ ଆଲୋଚନା କରିବା, ସେ କାମ ସରିଲାଣି କାଲିଠୁ।
ପ୍ରଚାର ପ୍ରସାର ଆଜିଠୁ।
ଆଏ ଶୁଣ, ଖର୍ଚ୍ଚ ହେଇଛି 320 କୋଟି, ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି 400 କୋଟି। ଏ ସରକାର ଗୋଟେ ସରକାର, ଏ ଗୋଟେ ଧପାଦିଆ ସରକାର। ଏ ଗରିବ ଜନସାଧାରଣ ପଇସାକୁ ପାଣି ଭଳିଆ ଖର୍ଚ୍ଚ କରୁଛି। ଛି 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 ଛି।
ଏବେ ଲୋକଙ୍କୁ ଭୁଆଇକି ଦେଖେଇବେ।
ସେ ଗୋଟେ ଡ୍ରାମା ଭୋଟ ଆଗରେ। ଏ ଯେତେ ଆଡ଼ଭର୍ଟାଇଜମେଣ୍ଟ ହେଲା, 400 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ଭୋଟକୁ ଆଖି ଆଗରେ ରଖି।
ଗତକାଲି ଶଙ୍କରାଚାର୍ଯ୍ୟ ଆସିଲେନି, କେମିତି ଦେଖୁଛନ୍ତି?
କିଏ ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ବି ଗଲେନି। ରାମ ମନ୍ଦିର କରିଥିଲେ ପ୍ରକୃତରେ ଆଡ଼ଭାନୀ ଯୋଶୀ। ଆମେ ସେତେବେଳେ ସେ ପଇସା ମାଗିଥିଲେ, ଇଣ୍ଡିଆରୁ ଚାରିଆଡ଼ୁ, ଇଣ୍ଡିଆ ବାହାରୁ ଟଙ୍କା ଦେଇଥିଲୁ, ମନ୍ଦିର ତିଆରି ହେଉଛି। ନରେନ୍ଦ୍ର ମୋଦିଙ୍କର କିଛି ସେଠି ନାହିଁ। ଗୋଟେ ପ୍ରାଇମ୍ ମିନିଷ୍ଟର ବୋଲି ଜବରଦସ୍ତି ଯାଇ ମହା ଖରାପ ପ୍ରାଇମ୍ ମିନିଷ୍ଟର, ମହା ମାନେ ଯାହାକୁ କୁହାଯାଏ ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି, ଆଇନ ଶୃଙ୍ଖଳା ନାହିଁ, ଦରଦାମରେ ଲୋକ ମଲେଣି।
ଆଜ୍ଞା ଐତିହ୍ୟ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ନ ଡାକିବ କେମିତି?
ଏ କୋଉ ଐତିହ୍ୟ ସୁରକ୍ଷା? ଇଏ ଆସିଛି ଭୋଟ ପ୍ରଚାର କରିବା ପାଇଁ, କି ଐତିହ୍ୟ?
ଗୁଆ ଚାଉଳ ସଂଗ୍ରହ କଲେ, କୁଆଡ଼େ ଗଲା?
ଏଗୁଡ଼ାକ ମାନେ ଭିକାରୀ କରିଦେଲା ଆମ ଜଗନ୍ନାଥଙ୍କୁ। ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି, କାଲିଠୁ କାମ ସରିଲାଣି।
ତଥାପି ଗୁଆ ଚାଉଳର ଲୋକଙ୍କୁ ଜବାବ।
ଅତି ଅନ୍ୟାୟ କରାଯାଇଛି, ଭିକାରୀ କରିଦିଆଯାଇଛି। ସାରା ପୃଥିବୀରେ ଜଗନ୍ନାଥ ଜଗତର ନାଥ, ତ ହୀରା ନୀଳା ମୋତି ମାଣିକ ଯାହାର ଭରା, ଚାଉଳ ମାଗିକି, ଗୁଆ ମାଗିକି, ଅରୁଆ ଚାଉଳ ଉଷୁନା ଚାଉଳ ମାଗିକି ଆମ ଜଗନ୍ନାଥକୁ ଶସ୍ତା କରିଦେଲେ, ଏକଦମ ଭିକାରୀ କରିଦେଲେ, ନିନ୍ଦିତ କରିଦେଲେ। ଆମେ ସେଥିପାଇଁ ସମସ୍ତେ ମର୍ମାହତ। କାଲି ସେଇଥିପାଇଁ ଆମେ ପୁରୀ ଗଲୁନି।
ଏବେ ଆଜ୍ଞା ଆଉ ଗୋଟେ ଦେଖିବେ, ଧାନ ଉଠିବା ଯେତେବେଳେ ସମସ୍ୟା ଉଠିଛି, ଚାଉଳ ଉଠିବା ପାଇଁ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ
ଧାନ ଆମେ ଦେଇପାରୁନୁ, ମଣ୍ଡିରେ ଝାମୁଲା କରିକିରି କନ୍ତିଆରେ ପରଦିନ ଦେଇଛୁ। ଚାଉଳ ଆଜି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଚାଉଳ ଉଠିବ, ଉଷୁନା ଚାଉଳ ଭଲ ଯଦି ଉଠିବ welcome,
କିନ୍ତୁ ନ ଉଠିଲେ?
ନ ଉଠିବାର ପ୍ରଶ୍ନ ନାହିଁ। ଯଦି ତାଙ୍କର ଇଚ୍ଛା ଅଛି, ପ୍ରକୃତରେ ଆନ୍ତରିକତା ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, ଉଷୁନା ଚାଉଳ ଉଠିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଧାନ ଯେମିତି ଉଠୁନି, ଦୁନିଆ ଝାମେଲା ମଣ୍ଡି ପାଖରେ, ଦୁନିଆ ଗଣ୍ଡଗୋଳ ମଣ୍ଡି ପାଖରେ, ସେଭଳିଆ ଯେମିତି ନ ହୁଏ।
ଉଷୁନା ଚାଉଳ ଯଦି ଉଠୁଛି, ତୁରନ୍ତ ଉଠେଇ ନିଅନ୍ତୁ।
ଆଜ୍ଞା, ଆଉ ଗୋଟେ ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି, ଆପଣଙ୍କର ଆଜି ୟୁଥ୍ କଂଗ୍ରେସର ବୈଠକ ଅଛି।
ଆମର ସଜବାଜ 4 ମାସ ହେଲାଣି। ତାପରେ ଅଜୟ କୁମାର ଆମର ଯିଏ ଆସିଛନ୍ତି, ଜଣେ ଦକ୍ଷ ଅବଜର୍ଭର, ଜଣେ ଯାହାକୁ କୁହାଏ ଇନଚାର୍ଜ, ପୋଲିସ ଅଫିସର ଥିଲେ, IPS officer, ଭାରି ନିଷ୍ଠାପର ଅଫିସର। ଇନକାଉଣ୍ଟରରେ ସେ ପ୍ରାୟ 113 ଜଣଙ୍କୁ ଅର୍ଡ଼ର କରି ତାଙ୍କୁ ସଫା କରିଦିଆଯାଇଛି।
ଏବେ ଯେଉଁ ବୈଠକ ବସିବ, କେତେ ସହଯୋଗ କରିବ ୟୁଥ୍ ଭୋଟରଙ୍କ ଉପରେ ବି ୟୁଥ୍ ଭୋଟରକୁ?
ସମସ୍ତେ ୟୁଥ୍ କଂଗ୍ରେସ ପୁରା ସହଯୋଗ କରୁଛନ୍ତି, ଘର ଘର ଯାଉଛନ୍ତି ଆମ ସାଥିରେ। ଯୁବ କଂଗ୍ରେସକୁ, ଛାତ୍ର କଂଗ୍ରେସକୁ, ମହିଳା କଂଗ୍ରେସକୁ ସମସ୍ତଙ୍କୁ ଧନ୍ୟବାଦ। ଘର ଘର ଯାଉଛନ୍ତି ସେ ଆମ ସାଥିରେ।
ଯାହା 24 ବିଜୟ ଦେବ।
2024 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମିଟି ଯେଉଁପରି ଭାବେ ଆମ ସାଥିରେ ଯୋଗ ଦେଲେଣି, 2024 ସାଡ଼େ ରାହୁଲ ଗାନ୍ଧୀର ଯାତ୍ରା, ଇଆଡ଼େ ଆମର କାର୍ଯ୍ୟକ୍ରମ। 2024 ନିର୍ବାଚନରେ କଂଗ୍ରେସ ଇଣ୍ଡିଆରେ ଆମ ଓଡ଼ିଶାରୁ 11 ଜଣ MLA MP ଯିବେ, 96 7 MP ଯିବେ। ସେଠି ହେବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ଓକେ, ଧନ୍ୟବାଦ।
ସମୟକୁ ଅପେକ୍ଷା କର। ଧନ୍ୟବାଦ।